ହେଟା କଣ ରେ? ଆମ ଲୋକ ତ ନାହାନ୍ତି।
ଆମେ ସମ୍ଭାଳିବୁ, ତମେ ଚଲା ଚଲା ଚଲା।
ଯା ଲାଗିଯା।
ପ୍ରଭୁ, ପ୍ରଭୁ, ତମେ ସତରେ ଆସିଛ ପ୍ରଭୁ। ପ୍ରଭୁ, ତୁମର ଇଏ କି ରୂପ! ତମର ବାସୁଆ ବଳଦ ନାହିଁ ତମର ସାଇକେଲ, ହିମାଳୟ ଛାଇ ତମ ଆସିକି ମର୍ତ୍ତ୍ୟରେ, ତ୍ରିଶୂଳ ନାହିଁ ତମ ହାତରେ ବିୟର ବୋତଲ। ପ୍ରଭୁ, ତମର ଇଏ କି ରୂପ ପ୍ରଭୁ! ପ୍ରଭୁ, ପ୍ରଭୁ, ମୋ କଥା ଟିକେ ଶୁଣ ପ୍ରଭୁ।
ପ୍ରଭୁ, ମୋ କଥା ଟିକେ ଶୁଣ।
ପ୍ରଭୁ,
ପ୍ରଭୁ, ମୋ କଥା ଶୁଣ। ନାଇଁ, ନାଇଁ, ମୋ କଥା ଶୁଣ।
ତମେ ରାଜା, ତମେ ରାଜା, ମତେ ବି ଦିଅ ପ୍ରଭୁ। ପ୍ରଭୁ,
ମୋ କଥା ଟିକେ ଶୁଣ।
ପ୍ରଭୁ, କୁହ ପ୍ରଭୁ।
ତତେ ମାଉସୀ ଡାକିବି ନା କଣ?
ନାଇଁ ପ୍ରଭୁ, ତମେ ସେ କମଳ ଭିତରେ କରୁଥିଲ କଣ? କମଳ ଥରୁଥିଲା ନାହିଁ, ଖାଲି ଦୂରକୁ ଖାଲି ରା ରା ସାଉଣ୍ଡ ହଉଥିଲା। ତମେ ଯଦି ଏତେ ବାଧ୍ୟ କରି ପଚାରୁଛ, ତାହେଲେ ଶୁଣ ବତ୍ସ, ମୁଁ ତମ ରୋଗର ପ୍ରତିକାର କରୁଥିଲି। ସେ କମଳ ତଳେ ସମୁଦ୍ର ମନ୍ଥନ ଚାଲିଥିଲା। ଏଇ ସମୁଦ୍ର ମନ୍ଥନରୁ ପାରିଜାତ ଫୁଲ, ଅଶ୍ୱ, ହସ୍ତି ଏସବୁ କିଛି ମିଳିବ। ତମ ରୋଗର ପ୍ରତିକାର ମିଳିବ। ତମକୁ ମୁଁ ଗାଈଚିତ ବାଛୁରୀ ଫେରେଇ ଦେବି। ହେ ପ୍ରଭୁ, ମୋ ଶେଷ ପ୍ରଶ୍ନର ଉତ୍ତର ଦିଅ। ନାଇଁ ବତ୍ସ, ମତେ ବାରମ୍ବାର ପ୍ରଶ୍ନ ପଚାରି ବିରକ୍ତ କର। ନାଇଁ ପ୍ରଭୁ, ମୁଁ କଣ ତମକୁ ସେମିତି ଛାଡୁଛି ନା କଣ? ମୋ ଶେଷ ପ୍ରଶ୍ନର ଉତ୍ତର ଦିଅ। ଦେଖ, ତମେ ମତେ ବିରକ୍ତ କରିସାରିଲ। ମୋର ବାଳ ଛିଣ୍ଡେଇ ମରିବାଟା ସୁନିଶ୍ଚିତ। ଏଇ ଦେଖ, ଛିଣ୍ଡେଇନି ବାଳ, ଦିଅ। ବସ୍ତ୍ର।